ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ସଦର ମହକୁମା ଗୋସାଣୀ ସ୍ଥିତ ମିଶନ ଶକ୍ତି କାଫେ ପରିସରରେ ଗଜପତି ଜିଲ୍ଲାସ୍ତରୀୟ ରାଜ୍ୟ ସରକାରଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ ଏବଂ ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ ମିଳିତ ଭାବେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଅତିଥି ଦ୍ୱୟ ସେମାନଙ୍କ ଅଭିଭାଷଣରେ କାର୍ଯ୍ୟକ୍ରମରେ ଆଭିମୁଖ୍ୟ, ରୂପରେଖ ଏବଂ ପରିକଳ୍ପନାର ବିଭିନ୍ନ ଦିଗ ସମ୍ପର୍କରେ କହି ଏହି ଯୋଜନା 5 ବର୍ଷ ପର୍ଯ୍ୟନ୍ତ 5000 କୋଟି ଟଙ୍କାର ବ୍ୟୟବରାଦ ହୋଇ କାର୍ଯ୍ୟକାରୀ ହେବ। ଏହା ମୌଳିକ ଭିତ୍ତିଭୂମିର ବିକାଶ ସହ ଗ୍ରାମୀଣ ଯୋଗାଯୋଗ ବ୍ୟବସ୍ଥାର ସୁଦୃଢ଼ୀକରଣ ଦିଗରେ ବେଶ୍ ସହାୟକ ହେବା ସହ ଅନୁନ୍ନତ ଜନଜାତି ସମୁଦାୟ ବସବାସ କରୁଥିବା ଅଞ୍ଚଳରେ ଗ୍ରାମ୍ୟ ସଡ଼କ ସଂଯୋଗୀକରଣ ସମେତ କ୍ଷୁଦ୍ର ପର୍ଯ୍ୟଟନସ୍ଥଳୀର ବିକାଶ ଓ ଉନ୍ନତିକରଣ ଏବଂ ଶିକ୍ଷା ଓ କ୍ରୀଡ଼ା ଭିତ୍ତିଭୂମିର ସମ୍ପ୍ରସାରଣ ଓ ଉନ୍ନତିକରଣ ହୋଇପାରିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ରାଜ୍ୟସ୍ତରୀୟ ଶୁଭାରମ୍ଭ କାର୍ଯ୍ୟକ୍ରମରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଉପସ୍ଥିତ ସମସ୍ତଙ୍କୁ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ବିଭିନ୍ନ ବର୍ଗର ମହିଳା, ବିଭିନ୍ନ ବିଭାଗୀୟ ଜିଲ୍ଲାସ୍ତରୀୟ ଓ ବ୍ଲକସ୍ତରୀୟ ଅଧିକାରୀଗଣ ସମେତ ନିର୍ବାଚିତ ପ୍ରତିନିଧିମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ଆତ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ।
ପ୍ରଦର୍ଶନ ଏହି ପରମ୍ପରାକୁ ବଜାୟ ରଖି ଖୋର୍ଦ୍ଧାର
ଗ୍ରାମ ଉନ୍ନୟନ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ରବି ନାରାୟଣ ନାୟକ ମହୋଦୟଙ୍କୁ କାର୍ଯ୍ୟକାରୀ ହେବାକୁ ଥିବା ଏ ଯୋଜନାରେ ଗ୍ରାମୀଣ ଯୋଗାଯୋଗ ବ୍ୟବସ୍ଥାର ସୁଦୃଢ଼ୀକରଣ, ଯାହା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିର୍ବାଚନ ବେଳେ ଲୋକଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଖରେ ସାଧୁବାଦ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଆମେ ଯେତେବେଳେ ବିକଶିତ ଚିନ୍ତା କରିବା, ସେ ଗାଁ କେସ୍, ସେ ଗାଁରେ ପ୍ରତ୍ୟେକ ଜିନିଷ ମିଳ।
କଲ୍ୟାଣ ମଣ୍ଡପ, ଅଙ୍ଗନବାଡ଼ି କେନ୍ଦ୍ର, ଗ୍ରାମୀଣ ପାଠାଗାର ନିର୍ମାଣ କରି ରାଜ୍ୟ ସରକାରଙ୍କ ମହାନ ଲକ୍ଷ୍ୟ ଦିଗରେ ଅଗ୍ରସର।
ବନ୍ଧୁ ସଖା ତମେବ ତମେ।
ଏ କାର୍ଯ୍ୟକ୍ରମର ଶୁଭ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ପାଇକ ବିଦ୍ରୋହର ଯେଉଁମାନେ ମହାନ ସଂଗ୍ରାମୀ ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ।
ଜ୍ୟୋତି ଦୀପಂ ଜ୍ୟୋତି ଜନି ପାପಂ ଦୀପಂ ଜ୍ୟୋତି।
ଲୋକାର୍ପିତ ହେବା ପାଇଁ ଯାଉଛି। ଆଜି ଆମ ଗଜପତି ଅଛି ବିକଶିତ ଗାଁ ବିକଶିତ ଓଡ଼ିଶା ଅଛି। ବିକଶିତ ଗାଁ ଏବଂ ବିକଶିତ ଓଡ଼ିଶାର ସମସ୍ତ ଗାଇଡଲାଇନ ଓଡ଼ିଆରେ ଏବଂ ଇଂରାଜୀରେ ଯେ କେଉଁ ପ୍ରକାର ପ୍ରୋଜେକ୍ଟ ଏଠି ନିଆଯାଇପାରିବ, ବିଶେଷ କରି
ପ୍ରୋଗ୍ରାମକୁ ଆସିଥିବା ସବୁ ମାମାନଙ୍କୁ, 21 ପଞ୍ଚାୟତରେ ଆସିବା
এই ପ୍ରୋଗ୍ରାମ ବିଷୟ ଜଣାନ୍ତୁ। ଦେନ୍ ସବୁ ପ୍ରୋଗ୍ରାମ ନେଇକି ଆମେ ପଞ୍ଚାୟତରେ ମିଟିଂ କରିକି
କୂଳେ କଳ୍ପବଟ ମୂଳେ।
ବିକାଶର କିଛି ସଂଜ୍ଞା ନାହିଁ, ମାନେ ଲିଙ୍ଗ ନାହିଁ, ଜାତି ନାହିଁ, ଧର୍ମ ନାହିଁ। ତେଣୁ ସେଥିରେ ଜଣେ ସାଧାରଣ ଲୋକ ପାଇଁ ବିକାଶର ଆବଶ୍ୟକତା ଅଛି। ତା ପାଇଁ ଯଦି ଗୋଟେ ରାସ୍ତାର ଆବଶ୍ୟକତା ଅଛି, ରାସ୍ତାର ହେବା କଥା। ଯଦି ପାଣି ନାହିଁ, ପାଣି ମିଳିବା କଥା।
ଆମେ ତା ଆଉ ଜିଲ୍ଲା ପ୍ରଶାସନ ଅର୍ଗାନାଇଜେସନ ତରଫରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମହୋଦୟ ମୋତେ ସବୁ ସମୟରେ ତାଙ୍କର ଗାଇଡ କରନ୍ତି ଏବଂ ତାଙ୍କ ଆମ କଥା ବୁଝନ୍ତି ଏବଂ ଆଜି ବି ଆସି କିଛି ବିଷୟ ଆପଣମାନଙ୍କୁ ଉଦ୍ବୋଧନ ଦେଲେ ଏବଂ ଏଥିରେ ଭାଗ ନେଇଥିବାରୁ ତାଙ୍କୁ ଆମ ପଞ୍ଚାୟତ।
ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁ ରାଜ୍ୟ ସରକାର ଆଜି ଶୁଭାରମ୍ଭ କରିଛନ୍ତି, ସେଇଟା ବହୁତ ସ୍ୱାଗତଯୋଗ୍ୟ। ଆଗାମୀ 5 ବର୍ଷ ପାଇଁ ଯେଉଁ 5000 କୋଟି ଯେଉଁ ବ୍ୟବହାର ହେଇଛି, ସେଇଟା ବି ସ୍ୱାଗତଯୋଗ୍ୟ। ଆଉ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ, ଯଦି ଗାଁର ବିକଶିତ ହେବ, ରାଜ୍ୟର ବି ବିକଶିତ ହେବ। ସମସ୍ତେ ଆମେ ଉତ୍ସାହିତ ଅଛୁ ଆଜି ଏଇ ଶୁଭାରମ୍ଭରେ। ଆଗାମୀ ଦିନରେ ଯେଉଁ ଗ୍ରାମ ପଞ୍ଚାୟତର ସଭା ହେବ, ସେଥିରେ ସମସ୍ତେ ନିଜ ନିଜର ପ୍ରୋଜେକ୍ଟ ଆଗ ଦେଲେ, ଆଗାମୀ ବର୍ଷକୁ ଧରିକି ପ୍ରୋଜେକ୍ଟ ଦେଲେ ତାର ଉନ୍ନତି ହେବାର ଯାଉଛି। ଧନ୍ୟବାଦ।
ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି, ସେଥିରେ ଆମର ଅନରେବଲ ଚିଫ୍ ମିନିଷ୍ଟର ଆଜି ଖୋର୍ଦ୍ଧାରୁ ସେ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି ଏବଂ ଆଜି ଓଡ଼ିଶାର ସବୁ ବ୍ଲକରେ ଏବଂ ଜିଲ୍ଲାରେ ହେଉଛି ଏବଂ ଇଏ ଗୋଟେ ବିକାଶର ଧାରା ସୃଷ୍ଟି ହେଲା। ଏଥିରେ ଗ୍ରାମ ସଭାରେ ଲୋକମାନେ ତାଙ୍କର 5 ବର୍ଷିଆ ପ୍ରୋଜେକ୍ଟ ସବୁ ତିଆରି କରିବେ ଏବଂ ତା ଭିତରୁ ଗୋଟେ ବାର୍ଷିକ ଖସଡ଼ା ମଧ୍ୟ ତିଆରି କରିବେ, ଯେଉଁ ଯେଉଁ ପ୍ରୋଜେକ୍ଟ ସେମାନେ ନେବାକୁ ଚାହୁଁଛନ୍ତି। ଏଥିରେ ବହୁତ ଭଲ ଭଲ ଜିନିଷ ଗୁଡ଼ାକ ରହିଛି ଏବଂ ମୁଁ ଆଶା କରିବି ଯେ ଆମର ଯେଉଁମାନେ PRI representative ଥିଲେ, ସେମାନେ ସବୁ ଆସନ୍ତା ଗ୍ରାମ ସଭାରେ ଯେଉଁ 14 ତାରିଖ ଭିତରେ ହେବାର ଅଛି, ସେ ଗ୍ରାମ ସଭା ସବୁ କରି ଯେଉଁ ପ୍ରୋଜେକ୍ଟ ଲୋକମାନଙ୍କ ପାଇଁ ନିହାତି ଦରକାର ଅଛି।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।